ଏଇଠୁ ସାମ୍ନାରୁ ତ କରିବ ଆଉ ଦର୍ଶନ, ଆଉ କ'ଣ ତମେ ଆଉ କ'ଣ ଖୋଲିବେ ନା କ'ଣ ସେ?
ଭୋଗ ଟିକେ ନେବେ ଯାହା କରେ।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର, good morning everyone, welcome back to my channel ଖାଣ୍ଟି ଓଡ଼ିଆ ପୁଅ। ଆକ୍ଚୁଆଲି ବହୁତ ଦିନ ହେଇଗଲାଣି ଭିଡ଼ିଓ ଆସିପାରୁନି, ତ ସେଥିପାଇଁ କିଛି ରିଜନ୍ସ ଅଛି, ଠିକ୍ ଅଛି। ତ ପ୍ରଥମତଃ ହେଲା ଅଫିସିଆଲ କାମରେ ଟିକେ ବ୍ୟସ୍ତ ରହିଯାଉଛି, ଟିକେ କାମ ଏବେ ଅଧିକ ରହୁଛି। ସେକେଣ୍ଡ ଥିଙ୍ଗ is ମୁଁ ଗୋଟେ ପପି ଆଡ଼ପ୍ଟ କରିଛି, ଷ୍ଟ୍ରିଟ୍ ଡଗ୍। ତ କିଛି ଦିନ ହେଇଗଲା, ତ ତା କାମରେ ବ୍ୟସ୍ତ ରହିଯାଉଛି। ତ ତାକୁ ଛାଡ଼ିକି ମ୍ୟାକ୍ସିମମ୍ ବାହାରେ ମୁଁ 2 ଆୱାର୍ସ ହିଁ ରହିପାରିବି, ତ ସମ୍ଭବପର ହେଇପାରୁନି 2 ଆୱାର୍ସରୁ ଅଧିକ ବାହାରେ ରହିବା ପାଇଁ। ସେଥିପାଇଁ ଭିଡ଼ିଓ ଆସି ବି ପାରୁନି, ମୁଁ ଯାଇ ବି ପାରୁନି କୌଣସି। ବହୁତ ସାରା ପ୍ଲେସ୍ ମୁଁ ଠିକ୍ କରିଛି କିନ୍ତୁ ଯାଇପାରୁନି। ଆଜି କିନ୍ତୁ ବାହାରିଛି ଏଗେନ୍ ପୁରୀ ଯିବା ପାଇଁ। ପୁରୀରେ ଆପଣମାନଙ୍କୁ ଆଜି ମୁଁ ବ୍ଲଗ୍ ଦେଖିବି, କାହିଁକିନା କାଲି ହେଉଛି ଗୋଟେ ବଡ଼ ଦିନ ଅଛି କାଲି। ମମ୍ ମୋତେ କହିଥିଲା ବହୁତ ଦିନ ହେଲାଣି ପୁରୀ ଯିବା ପାଇଁ, ତାକୁ ନେଇକି ଯିବା ପାଇଁ। ତ ଆଜି ଫାଇନାଲ୍ କରିଛି, ଲୁସିକି ନେବି ସାଙ୍ଗରେ। ଲୁସି ହେଉଛି ମୋ ପପି। ଲୁସି ସାଙ୍ଗରେ ନେଇକି ଯିବି, ମମ୍ ଘରେ ରଖିବି। ମମ୍ ଘରେ ରଖିଲା ପରେ ସେଠି ଅଛନ୍ତି ସାଇଡ଼୍ ଘରେ ଆଣ୍ଟି ଅଛନ୍ତି, ତା କଥା ବୁଝିବେ। ମମ୍କୁ ମୁଁ ନେଇକି ଯିବି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ମିଟ୍ କରାଉଛି ମୋ ଝିଅ ସହିତ। Guys, here is my daughter. Hi hi କହିଦେ। ଓକେ, ଚାଲ ବାହାରିବା, ଟାଇମ୍ ହେଇଗଲାଣି ପୁରୀ ପାଇଁ, ବାହାରିବା ଏବେ, ସେଠି ଦେଖା ହେବା। ଆଉ ଗୋଟେ ନାଳି ବାଲା ଟିକେ ଦିଅ।
ସେମିତି ଦେଖେଇଲା ସେଇଭଳିଆ ଦେବି ନା କ'ଣ?
ଅଧିକ ନଡ଼ିଆ କରୁଛ କି?
ଆଉ ଟିକେ ପତଳା।
ହଁ। ତ ଆମେ ଏବେ ପିପିଲି ହେଇଗଲାଣୁ। ମମ୍ ଆଉ ମଉସା ଆଗରେ ଅଛନ୍ତି, ଆମେ ସାନ ଭାଇର ମୋର ଅଛୁ ପଛରେ। ତ ପଇଡ଼ ଟିକେ ପିଇକି ଯାଉଛୁ ଆଉ।
ଏବେ ଆମେ ପହଞ୍ଚି ସାରିଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ। ଆଜି ଏପଟ ଦୋଳମଣ୍ଡପ ସାଇପଟେ ବାଟ ବନ୍ଦ କରିଦେଇଛନ୍ତି ଯିବା ପାଇଁ, ବହୁତ ଗହଳି ହେଇଛି ତ। ତେଣୁ ଏପଟେ ପାର୍କିଂରେ ଗାଡ଼ି ରଖିକି ଏଇ ସାମ୍ନାରେ ଖାଲି ଦର୍ଶନ ତ ହେଇପାରିବନି, ସାମ୍ନାରେ ଖାଲି ଦେଖିବେ ଆପଣ। ଏଇଠୁ ସାମ୍ନାରୁ ତ କରିବ ଆଉ ଦର୍ଶନ, ଆଉ କ'ଣ ତମେ ଆଉ କ'ଣ ଖୋଲିବେ ନା କ'ଣ ସେ? ସମସ୍ତେ ଏଇଠି ବାହାରୁ ପ୍ରଭୁଙ୍କୁ ଦର୍ଶନ କରିନିଅ। ମନ ଶାନ୍ତି ହେଲା ତୋର ଏଥର ଆସିକି? ହଁ।
ପାଦ ତ ଦେଇଥିଲା ମୁକ୍ତି ମିଳିଗଲା।
ଏମିତି ଧରିଥା। ଭଲସେ ଧର, ଭଲସେ ଧର।
ଗାଡ଼ି ପାର୍କିଂ 2 ଘଣ୍ଟାକୁ 10 ଟଙ୍କା। ଆଗରେ ବିଚ୍ ପାଇଁ ଅଲଗା ଟିକେଟ୍।
ମାନେ କେତେ? 2ଟା?
2 ଘଣ୍ଟା ପାଇଁ 2 ଘଣ୍ଟା ପାଇଁ 10 ଟଙ୍କା ପାର୍କିଂ। ଆସିଲା ବେଳକୁ ପଇସା ଦେବ। ଗାଡ଼ିରେ ଲାଷ୍ଟ ଚାରିଟା ନମ୍ବର ଖାଲି ଡାକିଦିଅ।
7250। କେତେ ମାନେ 20?
ଆସିଲା ବେଳକୁ ପଇସା ଦେବ, ସ୍ଲିପ୍ ନେଇଯାଅ କରିକି।
2ଟା ଦେଇଛନ୍ତି ତ? ଛାଡ଼ ଏଇଟା।
ଆପଣଙ୍କ ଗାଡ଼ି ନମ୍ବର କେତେ ଲାଷ୍ଟ ଚାରିଟାକୁ?
ଏଇଟା ହେଲା ନୂଆ ଯେଉଁଟା ଏଇଟା ଥିଲା ଜମିଦାର ପ୍ୟାଲେସ୍ ସାଇଡ଼୍ରେ ଥିଲା, ଏଇଟା ଗୋଲ୍ଡେନ୍ ପ୍ୟାଲେସ୍। ଏଟା କାମ ହେଇଯାଇଛି ଆଉ। ରିସିପ୍ଟ ତୋତେ ଦେଲି ଧରିବାକୁ। Ticket counter. Show ଏବେ ଗୋଲ୍ଡେନ୍ ପ୍ୟାଲେସ୍ ବିଚ୍ରେ ଆମେ ପହଞ୍ଚି ସାରିଛୁ। ଏଠି ଏବେ ନୂଆ ସିଷ୍ଟମ୍ ହେଇସାରିଛି। ଟିକେଟ୍ ଭିତରେ ରଖିଦେଇଛୁ ନା ଧରିଛୁ? ଦେଖିକି ଗୋଟେ ଦେଲୁ। ତ ଏବେ ଟିକେଟ୍ ହେଇଯାଇଛି ଗୋଲ୍ଡେନ୍ ବିଚ୍ ପୁରୀ 20 ରୁପିସ୍। ଆପଣ ବିଚ୍କୁ ଆସିବା ପାଇଁ 20 ରୁପିସ୍ର ଟିକେଟ୍ ଦେଖିପାରୁଥିବେ। ଏଇଟା ଟିକେଟ୍। ଦେନ୍ ପାର୍କିଂ ପାଇଁ 10 ରୁପିସ୍ ଗୋଲ୍ଡେନ୍ ବିଚ୍ ଆସିବା ପାଇଁ। ଆକ୍ଚୁଆଲି ଏଇ ଜାଗାଟା ପୁରା ଖଟି ପ୍ଲେସ୍ ଥିଲା, ଆମେ ଏପଟେ ଖଟି କରିବାକୁ ଆସୁ। ଏ ସବୁ ଚେଞ୍ଜ ଚାଞ୍ଜ ହେଇଯାଇଛି, ସବୁ ଚେଞ୍ଜ ହେଇଯାଇଛି।
ଆପଣଙ୍କର?
ତିନିଟା ଅଛି। ଏବେ ବି ମନେ ଅଛି ମୋର, ଆମେ ଗୋଟେ ଥର ଏଇ ଜାଗାରେ ଗୋଟେ କପୁଲ୍ସ ଆସିଥିଲେ ଭୁବନେଶ୍ୱରରୁ। ବର୍ଷା ହେଉଥିଲା ବହୁତ ଜୋରେ।
ତାଙ୍କର ବାଇକ୍ ଚାବି ହଜିଯାଇଥିଲା, ଆମେ ତାଙ୍କ ରୁମ୍ରେ ନେଇକି ରଖିଥିଲୁ ଏଇ ଜାଗାରେ। ବାକି ଏଇପଟେ ହିଁ ଯାଇଥିଲୁ, ଏଇଠି ତାଙ୍କ ଗାଡ଼ିଟା ରଖିଥିଲୁ ପାର୍କିଂରେ। ଏସବୁ କିଛି ନଥିଲା, ଏସବୁ ନୂଆ ହେଇଛି ଏସବୁ ଜିନିଷ। ଲଙ୍ଗ ଟାଇମ୍ ବିଚ୍ରେ ପୁଣି beach time, beach time, beach time. ଜାଗାର ବହୁତ ଯତ୍ନ କେୟାର ନିଆହେଉଛି ଏବେ, ବହୁତ କେୟାର ନିଆହେଉଛି। ମୋତେ ଲାଗୁଛି ବିଚ୍ ବହୁତ ମାନେ ତଳକୁ ଯାଇଛି। ବିଚ୍ ବହୁତ ଆଗରେ ଥିଲା, ବହୁତ ଆଗରେ ଥିଲା ମୋତେ ଲାଗୁଛି। ଆଉ ସେଇ ପ୍ଲେସ୍ରେ ସେଠି ତ ଫେଷ୍ଟିଭାଲ୍ ହୁଏ, ସେପଟ ପ୍ଲେସ୍ରେ, ସେଇ ଜାଗାରେ ତାର ଫେଷ୍ଟିଭାଲ୍ ହୁଏ ସେଠି। ଏଇଟା ହେଲା କଥା। ସୋ ଗାଇଜ୍, ଆପଣମାନଙ୍କୁ ବିଚ୍ କେମିତି ପସନ୍ଦ ଲାଗେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଆସନ୍ତାକାଲି ଯେହେତୁ କାର୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ଆଜିଠୁ ଶୁଭେଚ୍ଛା ଆଉ ଶୁଭକାମନା ଜଣାଇ ଦେଉଛି। ବାକି ବିଚ୍ର ମାହୋଲ ଏବେ ଟିକେ ଅଲଗା ଅଛି ପୁରା। ସୋ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଜିର ବ୍ଲଗ୍ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା ବ୍ଲଗ୍ ନିଶ୍ଚୟ ଜଣାଇବେ, ସେୟାର କରିବେ ସାଙ୍ଗମାନଙ୍କ ସହିତ, କମେଣ୍ଟରେ ନିଶ୍ଚୟ ଜଣାଇବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ। ଚାଲ।